ନମସ୍କାର।
ମୁଁ ଆସିଥିଲି ମୁରିବାହାଲ ବ୍ଲକ ଚନାବାହାଲ ପଞ୍ଚାୟତ ଲେଡ଼ାପଦର ଗାଁ। ସୂଚନା ଅଧିକାରରେ ମୁଇଁ ମାଗିଥିଲି ବ୍ଲକକେ କି ମୁରିବାହାଲ ବ୍ଲକ MP MLA led ଫଣ୍ଡସର ବିନିଯୋଗ କିପରି ହୋଇଛି, ତହିଁର ଏକ କିତା ନକଲ ଦିଆଯାଉ। ମୁରିବାହାଲ ବ୍ଲକରେ SFC CFCରୁ କେତେ ଟଙ୍କା ଆସିଥିଲା ଏବଂ ତାହା କିପରି ବିନିଯୋଗ ହୋଇଛି, ତହିଁର ତଥ୍ୟ ଦିଆଯାଉ। ମୁଁ ବ୍ଲକକେ ମାଗିଥିଲି। ବ୍ଲକ ତରଫରୁ ମୋତେ ଏଇଟା ଦିଆଯାଇଥିଲା 24/8/2023ରେ। ଏଥରକେ ମୁଇଁ ଟିକେ ପରୀକ୍ଷା କରବା ଲାଗି ଆଣିଲି ଚନାବାହାଲ ପଞ୍ଚାୟତର MP MLA led fund ସାଙ୍ଗେ SFC CFC fund ଯେନ୍ ଗୋଟେ ତଥ୍ୟ ଦେଇଛନ୍, ତାର ଗୋଟେ ଉଦାହରଣ ହେଲା କି 2021-22 15 CFC ଫଣ୍ଡରେ ଲେଡ଼ାପଦର ଚନାବାହାଲ GP construction of boundary wall at Samaleswari SHG Ledapadar 2 ଲକ୍ଷ ଟଙ୍କା ଦିଆହେଇଛେ ଇ RTIର ତଥ୍ୟ ଅନୁସାରେ। ତେବେ ମୁଇଁ ଗାଁକେ ଆସିଲି ଆଉ ପଚରାଲି କି ଏନେ ସମଲେଶ୍ୱରୀ SHG ଅଛେ କେଁ? ଏନର୍ ୱାର୍ଡ ମେମ୍ବର ଯିଏ ଅଛନ୍, ତାଙ୍କେ ପଚାରିଲି, ସେ ଜାଣି ନାଇଁ ବୋଇଲେ। ଆର୍ ବି ବାକି ଲୋକକେ ପଚାରିଲି ଯେ SHG, Samaleswari SHG ଅଛେ କେଁ? ସେ ବି ନାଇଁ ଜାନି ବୋଇଲେ। SHG ମାନଙ୍କର ଯେନ୍ ମୁଖିଆ CRP ବୋଲସନ୍ ତାଙ୍କେ, ସେ ବି କହିଲେ କି ଇ ନାଁରେ କୌଣସି SHG ନାହିଁ। ତେବେ ଅଲଗା କେନ୍ ନାଁରେ ଅଛେ କେଁ? ତ ଭୁବନେଶ୍ୱରୀ SHG ନାଁରେ ଗୋଟେ ଅଛେ। ହେଲେ ସେ SHG କେ ଏଇଟା ଯେନ୍ 2 ଲକ୍ଷ ଟଙ୍କା ଦିଆ ହେଇଛେ କେଁ ପଚାରିଲି, କୌଣସି ଲୋକ କହିଲେ କି 2 ଲକ୍ଷ ଟଙ୍କା ଏଇଟାରେ ନେଇ ଦିଆଯିବାର। ମୁଁ ଗାଁର ମୁଖିଆ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଟିକେ କଥା ହେସି। ସାର୍, ଆପଣଙ୍କ ନାଁ ଟିକେ କହୁନ୍।
ମୋର ନାଁ ହେଉଛି ସ୍ୱପ୍ନେଶ୍ୱର ଭୋଇ, ଗାଁ ଲେଡ଼ାପଦର, ଏକ୍ସ ଆର୍ମି ହାବିଲଦାର।
ଆଚ୍ଛା, ଇନେ ଗୋଟେ RTIରେ ତଥ୍ୟ ହେଲା କି 21-22ରେ 15 SFC ଯୋଜନାରେ ଲେଡ଼ାପଦର ଚନାବାହାଲ ଗାଁକେ କନଷ୍ଟ୍ରକ୍ସନ ଅଫ ବାଉଣ୍ଡ୍ରି ଏସ୍ ମାନେ ଯେନ୍ SHG କେ, ସମଲେଶ୍ୱରୀ SHG କେ 2 ଲକ୍ଷ ଟଙ୍କା ଦିଆହେଇଛି ବୋଲି ଲେଖା ହେଇଛି।
ହଁ ଆଜ୍ଞା।
ଇନେ ଦିଆହେଇଛି?
କିଛି ଆମେ ତ ଜାଣବାର ନି ଆଜ୍ଞା।
ଆଚ୍ଛା, ସମଲେଶ୍ୱରୀ ନାଁରେ SHG ଅଛି?
ସମଲେଶ୍ୱରୀ ତ ଆମର ଗାଁରେ ଯେତେ SHG group ଅଛନ୍, ସମଲେଶ୍ୱରୀ ନାଁରେ ତ ସମସ୍ତେ ବୋଲଛନ୍ ଗ୍ରୁପ ବାଲେ, ଆମେ ତ ସେ ନାଁରେ ନାଇଁ ନ ବୋଲଛନ୍।
ଆଚ୍ଛା, ହଉ ଯେ କେନ୍ସି ବି SHG କି 2 ଲକ୍ଷ ଟଙ୍କା ବାଉଣ୍ଡ୍ରି ୱାଲ୍ ଲାଗି ଦିଆହେଇଛି?
ଏହା ତ SHG group ବାଲେ କହିଲେ ଯେ ତ ନାଇଁ ତ ଦିଆ ନି ହେବାର ବୋଲଛନ୍।
ଆମର କାହାକେ ତ ନାଇଁ ଦିଆ ହେବାର ବୋଲଛନ୍।
ଆଚ୍ଛା, ଦେଖିଲେ ଇନେ ସମସ୍ତକେ ପଚାରିଲି, ଆର୍ ବି ଲୋକମାନେ ଆସିଥିଲେ, ତାଙ୍କେ ପଚାରିଲି, ସମସ୍ତଙ୍କ ଫୋନରେ ବି କଥାବାର୍ତ୍ତା ହେଲି। ମୁଇଁ ଅଭିଯୋଗ ନେଇ ଲଗାବାର କି ପଇସା ଖାଇଛନ୍। ମୁଇଁ ଜାନବାର ଲାଗି ଚାହୁଁଥିଲି କି ଯେନ୍ 2 ଲକ୍ଷ ଟଙ୍କା ଯେନ୍ ଦିଆହେଇଛେ କାଗଜରେ, ସେଟା ସତ୍ କି ମିଛ୍। ଏ ସତ୍ ମିଛ୍ ପରୀକ୍ଷା ଲାଗି ଏନେ ଆସିଛୁଁ। ଦେଖାଯାଉ, ଆଗକେ ଆର୍ ଟିକେ ତଦନ୍ତ କର୍ମା ଯେ ଏଇ 2 ଲକ୍ଷ ଟଙ୍କା ଆକ୍ଚୁଆଲି ଖର୍ଚ୍ଚ ହେଇଛେ କି ନାଇଁ ହେବାର୍। ଆଉ ଇତାର ଆର୍ ବି ଯେନ୍ RTIର ତଥ୍ୟ ଅନୁସାରେ ଆର୍ ବି ଅନେକ ଟଙ୍କା ଇ ପଞ୍ଚାୟତରେ ଖର୍ଚ୍ଚ ହେଇଛେ। ପହିଲା ଗୁଟେ ତାର ପରୀକ୍ଷା ନିରୀକ୍ଷା ହଉ, ତାପରେ ଅନ୍ୟ କଥା ଫେର୍ ଆଗକେ ତଦନ୍ତ କର୍ମା। ନମସ୍କାର।
ନମସ୍କାର।